ସମସ୍ତ ସୋସିଓଲୋଜିର ଛାତ୍ରଛାତ୍ରୀମାନଙ୍କୁ ଅନନ୍ତ ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଜି ଆମେ ଜାତି ପ୍ରଥାର ପ୍ରକାର୍ଯ୍ୟ ବା ଫଙ୍କସନ୍ ଅଫ୍ କାଷ୍ଟ ସିଷ୍ଟମ୍ ପଢ଼ିବା। ଆଜି ଆମେ ଯେଉଁ ବିଷୟ ପଢ଼ିବା, ତାହା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ, ଜାତି ପ୍ରଥା। ସବୁଆଡ଼େ ଏହି ଜାତି ପ୍ରଥାର ବହୁ ଚର୍ଚ୍ଚା ଚାଲିଅଛି। ଆମ କାଷ୍ଟ ସିଷ୍ଟମ୍, ଆମ ଜାତି ପ୍ରଥାଟି ବହୁ ପୁରାତନ କାଳରୁ ଅଛି। ସେଥିପାଇଁ ଜାତି ପ୍ରଥା ବିଷୟରେ ପଢ଼ିବା। ତୁମେମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଜାତି ପ୍ରଥାର ପ୍ରକାର୍ଯ୍ୟକୁ ମୁଖ୍ୟତଃ ତିନି ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଇଛି, ଯଥା ବ୍ୟକ୍ତିଗତ ଜୀବନରେ ପ୍ରଥାର ପ୍ରକାର୍ଯ୍ୟ, ସମୁଦାୟ ଜୀବନରେ ପ୍ରଥାର ପ୍ରକାର୍ଯ୍ୟ ଓ ସାମାଜିକ ଜୀବନରେ ପ୍ରଥାର ପ୍ରକାର୍ଯ୍ୟ ବିଭକ୍ତ କରାଯାଇଛି। ଜାତି ପ୍ରଥାକୁ ଆମେ ଡାଇଗ୍ରାମ କରିବା, ଏଭଳିଆ ଲେଖିବା: ବ୍ୟକ୍ତିଗତ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ, function of caste systems in individual life। ତାପରେ ସାମୁଦାୟିକ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ, function of caste system in community life। ଓ ତୃତୀୟରେ ଆମେ ସାମାଜିକ ଜୀବନରେ ଜାତି ପ୍ରଥା ପ୍ରକାର୍ଯ୍ୟ, function of caste system in social life। ଏ ବିଷୟରେ ଆମେ ସବୁ ଆଲୋଚନା କରିବା। ବ୍ୟକ୍ତିଗତ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ, ଫଙ୍କସନ୍ ଅଫ୍ ଇଣ୍ଡିଭିଜୁଆଲ ଲାଇଫ୍। ବ୍ୟକ୍ତିଗତ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତି ବ୍ୟବସ୍ଥାରେ ବ୍ୟକ୍ତି ତା'ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାତିର କଟକଣା ଓ ନୀତି ନିୟମ ମଧ୍ୟରେ ଜୀବନ ଅତିବାହିତ କରିଥାଏ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ସାମାଜିକ ପରିସ୍ଥିତିର ନିର୍ଦ୍ଧାରଣ। ଜାତି ଯେହେତୁ ଜନ୍ମ ଉପରେ ନିର୍ଦ୍ଧାରିତ, ଜାତି ଜନ୍ମ ଉପରେ ହୋଇଥିବାରୁ ତେଣୁ ଜଣେ ବ୍ୟକ୍ତି ଯେଉଁ ଜାତିରେ ଜନ୍ମଗ୍ରହଣ କରିଥାଏ, ସେ ସେହି ଜାତିରେ ପ୍ରସ୍ତୁତି ଲାଭ କରିଥାଏ। ଯଦି ସେ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିଥାଏ, ତେବେ ଉଚ୍ଚ ପ୍ରସ୍ଥିତି ଲାଭ କରିଥାଏ। ଯଦି ସେ ନିମ୍ନ ଜାତିରେ ଜନ୍ମଗ୍ରହଣ କରିଥାଏ, ତେବେ ସେ ନିମ୍ନ ପ୍ରସ୍ଥିତି ଲାଭ କରିଥାଏ। ଧନ, କ୍ଷମତା, ସମ୍ମାନ ମାଧ୍ୟମରେ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ତାହାର ପରିସ୍ଥିତିରେ ପରିବର୍ତ୍ତନ କରିପାରେ ନାହିଁ। ଏହା ଅପରିବର୍ତ୍ତୀୟ। ପ୍ରତ୍ୟେକ ବ୍ୟକ୍ତି ଜାତି ପ୍ରଥାର ନିୟମମାନ ମାନି ଚଳିବା ପାଇଁ ବାଧ୍ୟ ହୋଇଥାନ୍ତି। ଯଦି ନ ମାନନ୍ତି, ତେବେ ସେମାନଙ୍କୁ ଜାତିରୁ ବହିଷ୍କାର କରାଯାଏ ଏବଂ ଏଥି ସହିତ ସେମାନେ ନିଜର ଉଚ୍ଚ ପରିସ୍ଥିତି ହରାଇ ବସିଥାନ୍ତି। ବିରେ ହେଉଛି ବୃତ୍ତି ନିର୍ଦ୍ଧାରଣ। ବୃତ୍ତି ଜନ୍ମ ଦ୍ୱାରା ସ୍ଥିତ କରାଯାଇଥାଏ। କେଉଁ ବ୍ୟକ୍ତି କେଉଁ ବୃତ୍ତି ଅବଲମ୍ବନ କରିବ, ତାହା ଜାତି ସ୍ଥିତ କରିଥାଏ। ଅର୍ଥାତ୍ ବ୍ୟକ୍ତିକୁ ଚିନ୍ତା କରିବାକୁ ପଡ଼ିନଥାଏ ସେ କେଉଁ କୌଳିକ ବୃତ୍ତିରୁ ଅନୁସରଣ କରିବ, ତାହା ଜାତି ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ସେ ଯେଉଁ ଜାତିରେ ଜନ୍ମ ହୋଇଥାଏ, ସେ ସେହି ଜାତିର ମୌଳିକ ବୃତ୍ତି ଅବଲମ୍ବନ କରିଥାଏ। ସେ ଚାହିଁଲେ ମଧ୍ୟ ଏହାର ପରିବର୍ତ୍ତନ କରିପାରିନଥାଏ। ଯଦି କରେ, ତେବେ ଜାତି ପଞ୍ଚାୟତ ଦ୍ୱାରା ଦଣ୍ଡିତ ହୋଇଥାଏ। ତାପରେ ଜାତି ପ୍ରଥା ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରେ। Caste control the behaviours of individual. ଜାତି ସ୍ତରୀକରଣରେ କେତେକ ନୀତି ନିୟମ ଓ କଟକଣା ଜାରି ରହିଥାଏ। ସେହି ନୀତି ନିୟମ କଟକଣା ମାଧ୍ୟମରେ କଣ୍ଟ୍ରୋଲ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଜୟ ହିନ୍ଦ।